ଆସନ୍ତୁ ନଜର ପକାଇବା ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଆପଣଙ୍କର +2 ରେଜଲ୍ଟ ଏବେ ରିସେଣ୍ଟଲି ପ୍ରକାଶ ପାଇଛି ଦିନ 12ଟା ସମୟରେ। ସିବିଏସ୍ଇ ରେଜଲ୍ଟ ପ୍ରକାଶକୁ ନେଇ ସମସ୍ତଙ୍କର ମନରେ ବହୁତ ଖୁସି ଦେଖାଯାଉଛି। ଛାତ୍ରଛାତ୍ରୀଙ୍କର ବହୁତ ରେଜଲ୍ଟ ବି ଭଲ ହେଇଛି, ସମସ୍ତଙ୍କର ଆଭରେଜ ମାର୍କ ବି ଆସିଯାଇଛି। ଯେତିକି ଏକ୍ସପେକ୍ଟେସନ୍ ଥିଲା ସେମାନଙ୍କର ମଧ୍ୟ ମାର୍କ ମଧ୍ୟ ସେତିକି ଗେନ୍ ପାଇଛନ୍ତି। ଏମିତିରେ ବି ବୋର୍ଡ ତରଫରୁ ଆପଣଙ୍କର ସୂଚନା ମଧ୍ୟ ମିଳିସାରିଛି। ଏମିତି କିଛି ଇନଫର୍ମେସନ୍ ପ୍ରତ୍ୟେକ ଦିନ ପାଇବା ପାଇଁ ଚ୍ୟାନେଲଟିକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କର। ଏ ନେଇ ସୂଚନା ମଧ୍ୟ ଆପଣଙ୍କର 10th ରେଜଲ୍ଟ କେବେ ପ୍ରକାଶ ପାଇବ ଏ ସିବିଏସ୍ଇ ତରଫରୁ, ସେମିତି ଏପର୍ଯ୍ୟନ୍ତ କିଛି ଇନଫର୍ମେସନ୍ ଆସିନାହିଁ, କିନ୍ତୁ ଆଜି ଆସିବ ବୋଲି ଜଣାପଡ଼ିଛି। କେତେଟା ସମୟରେ ଆସିବ ମୁଁ ଆପଣଙ୍କୁ ଡିଟେଲ୍ସରେ କିଛି କହିପାରୁନି, because official ତରଫରୁ ସେମିତି କିଛି ଆମ ପାଖରେ ଇନଫର୍ମେସନ୍ ନାହିଁ। ଯଦି +2 କଥା କହିବା, ଦେଖନ୍ତୁ ଆପଣଙ୍କର ସିବିଏସ୍ଇ +2 ରେଜଲ୍ଟ ଆଜି ପ୍ରକାଶ ପାଇବାକୁ ଥିଲା, ଦିନ 12ଟା ସମୟରେ ହିଁ ଆପଣଙ୍କର ପ୍ରକାଶ ପାଇଛି। ତ ଏଇ ବିଷୟରେ ଆସନ୍ତୁ ଡିଟେଲ୍ସ ଆଲୋଚନା କରିବା, କେମିତି ଚେକ୍ କରିବେ, କେଉଁ ୱେବସାଇଟ୍ ମାଧ୍ୟମରେ, ଯେଉଁମାନେ ଏପର୍ଯ୍ୟନ୍ତ ନିଜ ରେଜଲ୍ଟ ଚେକ୍ କରିନାହାନ୍ତି। ଆସନ୍ତୁ ସିବିଏସ୍ଇ ଅଫିସିଆଲ ପେଜ୍କୁ ଡାଇରେକ୍ଟଲି ଭିଜିଟ୍ କରିବା। ରେଜଲ୍ଟ ଚେକ୍ କରିବା ପାଇଁ ଇମିଡ଼ିଏଟଲି ଗୁଗଲକୁ ଆସନ୍ତୁ, ନଚେତ କ୍ରୋମ୍ ବ୍ରାଉଜରକୁ ଆସିବେ। ସର୍ଚ୍ଚ ବକ୍ସରେ cbseresults.nic.in ଏ ଟାଇପ୍ର କିଛି ଇଣ୍ଟରଫେସ୍ ଆପଣଙ୍କୁ ମିଳିଯିବ। କମ୍ପ୍ଲିଟଲି ଆପଣମାନେ ଅଫିସିଆଲ ପେଜ୍କୁ ଭିଜିଟ୍ କରିବା ଉଚିତ। ଦେଖନ୍ତୁ, ସିବିଏସ୍ଇ ରେଜଲ୍ଟର ଅଫିସିଆଲ ପେଜ୍ ଏବେ ଓପେନ୍ ହେଇଯିବ ଯେତେବେଳେ ଅଫିସିଆଲ ଲିଙ୍କର ପ୍ରଥମ ଲିଙ୍କ ଉପରେ ଆପଣ କ୍ଲିକ୍ କରୁଛନ୍ତି। ଏକ୍ଜାମିନେସନ୍ ରେଜଲ୍ଟ 2023କୁ ନେଇ ଆପଣଙ୍କର ଅଲ୍ ଇଣ୍ଡିଆ ବେସିସ୍ରେ ରେଜଲ୍ଟ ପ୍ରକାଶ ପାଇଛି, ମାନେ Central Board of Secondary Education ତରଫରୁ ସମସ୍ତ ଛାତ୍ରଛାତ୍ରୀ ପିଲାଙ୍କ ପାଇଁ ଗୋଟେ ଖୁସି ଖବର ହିଁ ରହୁଛି। ଆଜି ଦିନ 12ଟା ସମୟରେ ହିଁ ଆପଣଙ୍କର ରେଜଲ୍ଟ ପ୍ରକାଶ ପାଇଛି। ଏମିତିରେ ବହୁତ ଛାତ୍ରଛାତ୍ରୀମାନେ ଦେଖିସାରିଲେଣି ନିଜ ରେଜଲ୍ଟ। ଯେଉଁମାନେ ଦେଖି ନାହାନ୍ତି, ସହଜ ଉପାୟ ଆପଣଙ୍କୁ କହି ରଖୁଛି। ଏଠି ତିନୋଟି ଲିଙ୍କ ଆପଣଙ୍କୁ ଡାଇରେକ୍ଟଲି ମିଳିବ। ଗୋଟେ ରହୁଛି ଆପଣଙ୍କର Senior School Certificate Examination class 12th ରହିଛି examination link 1, link 2, link 3। ଏଇ ତିନୋଟି ଯାକ ଲିଙ୍କ କେବଳ ଆପଣଙ୍କର +2 ମାନଙ୍କ ପାଇଁ ରହିବ, ଯେଉଁ ପିଲାମାନେ ସିବିଏସ୍ଇ 12th pass out ହେଇଛନ୍ତି। ଦେଖନ୍ତୁ, ଆଜି ହିଁ ଡେଟ୍ରେ ଆପଣଙ୍କର 10th ବି ଏକ୍ଜାମିନେସନ୍ ରେଜଲ୍ଟ ବାହାରିବାକୁ ଯାଉଛି ସିବିଏସ୍ଇ ତରଫରୁ। ଏ ନେଇ ବୋର୍ଡ଼ ତରଫରୁ ଟାଇମିଂ କିଛି ଆନାଉନ୍ସମେଣ୍ଟ ହେଇନି, କିନ୍ତୁ ଆପଣ ଅଫିସିଆଲ ୱେବସାଇଟ୍ ସହିତ ଅପଡେଟ୍ ରୁହନ୍ତୁ। ଯଦି ଆପଣ ଡାଇରେକ୍ଟଲି କିଛି ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲ୍ ସହିତ ଆପଣ ଅପଡେଟ୍ ରହିଲେ ଡାଇରେକ୍ଟଲି ଲାଇଭ୍ ପ୍ରୁଫ୍ ସହିତ ଆପଣ ରେଜଲ୍ଟ ଚେକ୍ କରିପାରିବେ। ଦେଖନ୍ତୁ, ଯେତେବେଳେ ଅଫିସିଆଲ ଲିଙ୍କର ପ୍ରଥମ ଲିଙ୍କକୁ ଆପଣ କ୍ଲିକ୍ କରିବେ, କିଛି ଏ ଟାଇପ୍ର ଇଣ୍ଟରଫେସ୍ ଆସିଯିବ। ପ୍ରଥମେ ରହିଛି ସିନିୟର ସ୍କୁଲ ସାର୍ଟିଫିକେଟ୍ ଏକ୍ଜାମିନେସନ୍ ରେଜଲ୍ଟକୁ ନେଇ। ଦେଖନ୍ତୁ, ପ୍ରଥମତଃ ଭାବରେ ଆପଣଙ୍କର ରୋଲ୍ ନମ୍ବର ଟାଇପ୍ କରିବାର ଅଛି। ରୋଲ୍ ନମ୍ବରଟିକୁ ଟାଇପ୍ କରିବେ, ଦେନ୍ ସ୍କୁଲ ନମ୍ବର ରହିଛି, enter school number, then ID card number। ଆମ ପାଖରେ ଏମିତି କିଛି ପିଲାଙ୍କର ରେଜଲ୍ଟ ଅନୁସାରେ କିଛି ରୋଲ୍ ନମ୍ବର ସହିତ ସ୍କୁଲ ନମ୍ବର, ID card ଅଛି, ତ ସେ ଅନୁସାରେ ବି ଚେକ୍ କରିନେବା। ଦେଖନ୍ତୁ, ରୋଲ୍ ନମ୍ବର ଜାଗାରେ ଆମର ଗୋଟେ ରୋଲ୍ ନମ୍ବର ଅଛି 137, then 105 105 24। Second number ଆସୁଛି ଆପଣଙ୍କର ସ୍କୁଲ ନମ୍ବର। ସ୍କୁଲ ନମ୍ବର ଅନୁସାରେ ଆପଣ ଦେଇପାରିବେ କିଛି 5 ଡିଜିଟ୍ ନମ୍ବର 20849 ରହିଛି। ତ ସମସ୍ତଙ୍କର କିଛି ସ୍କୁଲ କୋଡ଼୍ ଅଲଗା ଅଲଗା ରହିଛି। ତାପରେ ଆସୁଛି admit card number। Admit card number ଆପଣଙ୍କୁ ମିଳିଯିବ, ଆପଣଙ୍କର ଆଡ଼ମିଟ୍ କାର୍ଡ଼ରେ ଚେକ୍ଆଉଟ୍ ବି କରିପାରିବେ। ଦେଖନ୍ତୁ, ଏଠି ଗୋଟେ ପିଲାଙ୍କର ରହିଛି ଆଡ଼ମିଟ୍ କାର୍ଡ଼ ନମ୍ବର, ଯାହାକି PG522063। ଏମିତି ଚେକ୍ଆଉଟ୍ କଲା ପରେ ଆପଣ ଦେଖିପାରିବେ ତଳେ ଗୋଟେ ଅପସନ୍ ଶୋ ହେଇଯିବ ସବମିଟ୍। ସବମିଟ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଡାଇରେକ୍ଟଲି ଆପଣଙ୍କର ତା ରେଜଲ୍ଟ ପ୍ରକାଶ ପାଇସାରିଛି। ନଜର ପକାନ୍ତୁ, ଜଣେ ଷ୍ଟୁଡେଣ୍ଟର ମୁଁ ଆପଣଙ୍କୁ ତା ରେଜଲ୍ଟ ସିଟ୍ ଦେଖାଉଛି। ଦେଖନ୍ତୁ, ପ୍ରିୟଙ୍କା ଅରୋରା ରହୁଛି, ତାର father's name, mother's name, school name ସବୁକିଛି ଆସିଗଲା। ଦେନ୍ ସେ ଯେଉଁ ସବଜେକ୍ଟରେ ଯେତିକି ମାର୍କ ସିକ୍ୟୁର କରିଛନ୍ତି, ସବୁକିଛି ଇନଫର୍ମେସନ୍ ବି ଆପଣଙ୍କୁ ମିଳିଯାଉଛି। ସବଜେକ୍ଟ କୋଡ଼୍ ଅନୁସାରେ ଆପଣଙ୍କ ରେଜଲ୍ଟ ବି ଆପଣଙ୍କର ପାସ୍ ରହିଛି। ଏମିତି ବି ଆପଣମାନେ ବେକ୍ କରିବେ, ପୁଣି ନିଜ ରୋଲ୍ ନମ୍ବରଟିକୁ ବି ଟାଇପ୍ କରନ୍ତୁ। ଆଉ ଗୋଟେ ଷ୍ଟୁଡେଣ୍ଟର ଆମେ ଚେକ୍ଆଉଟ୍ କରିବା। ଦେଖନ୍ତୁ, ଆଉ ଗୋଟେ ଷ୍ଟୁଡେଣ୍ଟ ରହୁଛି number, roll number 2666, then 323253, then school code ରହୁଛି ଆପଣଙ୍କର 87152, 87152। Then admit card number ଯଦି ଚେକ୍ କରିବା, ତେବେ ସେ ଅନୁସାରେ ବି ଆପଣଙ୍କୁ ଏଠି ମିଳିଯିବ MS MS, then 258 258771। ଦେଖନ୍ତୁ, ସବମିଟ୍ ଉପରେ କ୍ଲିକ୍ କରିବେ, ଅଟୋମେଟିକ୍ ଆପଣଙ୍କର ସେଇ ଟାଇପ୍ର ଇନଫର୍ମେସନ୍ ଆସିଗଲା, ଯାହାକି ଦେଖିପାରୁଥିବେ। ଏମିତି ୱେରେ ଆସନ୍ତୁ ଆପଣମାନେ +2 ରେଜଲ୍ଟ ଚେକ୍ କରନ୍ତୁ। ଯଦି ପୁଣି ଥରେ ଆମେ ଚେକ୍ କରିବା କି ଆପଣଙ୍କର ଏବେ 10th ରେଜଲ୍ଟ ପ୍ରକାଶ ପାଇଛି କି ନାହିଁ, ଏଗେନ୍ ଆପଣମାନେ ଆସୁଥିବେ ପେଜ୍କୁ, ରିଫ୍ରେଶ୍ କରନ୍ତୁ। ରିଫ୍ରେଶ୍ କରିଲେ ଆପଣଙ୍କୁ ମିଳିଯିବ ତା ଲିଙ୍କଟି, କିନ୍ତୁ ଏବେ ଆପଣଙ୍କର ଆଭେଲେବେଲ୍ ନାହିଁ। ଅଫିସିଆଲ ବା ସେଣ୍ଟ୍ରାଲ ବୋର୍ଡ଼ ତରଫରୁ କିଛି ସୂଚନା ଆସିନାହିଁ। ଯଦି ଆସିବ, ତେବେ ଆପଣଙ୍କୁ ନିଶ୍ଚିତ ମୁଁ ଗ୍ୟାରେଣ୍ଟେଡ୍ କହିବି। ସେଥିପର୍ଯ୍ୟନ୍ତ ଚ୍ୟାନେଲ୍ ସହିତ ଆପଣ ଅପଡେଟ୍ ରୁହନ୍ତୁ, କୁଆଡ଼େ ଯିବେନି। ନିଜ ଭିଡ଼ିଓଟିକୁ ଆପଣମାନେ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲଟିକୁ ମଧ୍ୟ ଏବେଠାରୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଦେଶ ବିଦେଶର ଖବର ଜାଣିବା ପାଇଁ ଚ୍ୟାନେଲକୁ ମଧ୍ୟ ଆପଣ ଫଲୋ କରିବା ଉଚିତ।